ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଆଜି ହେଉଛି ଶନିବାର, ତ ମୋର ଗାଧୁଆ ପାଧୁଆ ମାନେ ନିତ୍ୟ କାମ ପୁରା ସରିଗଲାଣି। ଆଉ ହେଲା ମୋ ଝିଆରୀର ଏଠି, ମୋ ଝିଆରୀ ମାନେ ଇଏ ଶୋଇଥିଲା, ଏବେ ଉଠିଛି। ଏବେ ଟାଇମ୍ ଆସିକି ହେଲାଣି କେତେ? 10:30। ତ ଏବେ ଉଠିଛି। ଆଉ ଗୋଟେ ଝିଆରୀ ବର୍ତ୍ତମାନ ଉଠୁଛି। ମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ମୁଭି ନା କ'ଣ ଦେଖିଛନ୍ତି, ଟିଭି ଦେଖୁଥିଲେ ବସିକି, ଆଉ ଏବେ ଉଠିଲେ। ମୋ ଝିଅ ଯେ ଖାଇକିନା ଶୋଇପଡ଼ିଥିଲା, ପୁଣି ଏବେ ଉଠିଲା, ଖାଇକି ଶୋଇପଡ଼ିଛି। ଏମିତି ନିଦ ଘାରୁଛି ଏମାନଙ୍କୁ, ମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ ହେଲା ମ୍ୟାଗି ଖାଇବ, ତ ମ୍ୟାଗି ଇପି ତ ଏମିତି ବନେଇ ଦେଇଛି, ଆଉ ତା ପାଇଁ ବି ବନେଇବି। ଆଉ ମୁଁ ଏଇଠି ଭାତ ବସେଇ ନେଇଛି, ତ ଚାଉଳ ପକେଇଦେବା। ତ ସାଙ୍ଗମାନେ, ଭାତ ବସେଇ ନେଇଛି। ଆଉ ହେଲା ଆଜି ଟିକେ ମନ ଦୁଃଖ ମୋର, ତ କ'ଣ ପାଇଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମନ ଦୁଃଖ ସହିତ ବି ମନ ଖୁସି ହେଇଗଲା ବି, ମୋ ଭାଇର ଗୋଟେ ନୂଆ ବାଇକ୍ ଆସିଲା, ରୟାଲ ଏନଫିଲ୍ଡର ଗୋଟେ ମସ୍ତ ବାଲା ବାଇକ୍ ଗୋଟେ ଆସିଛି। ଆଉ ବହୁତ ସୁନ୍ଦର ଲାଗୁଛି, ୟୁନିକ୍ ଲାଗୁଛି ବାଇକ୍ଟା। ମୁଁ ତ ଏ ବାଇକ୍ଟା ଆକ୍ଚୁଆଲି ମୁଁ ସତ କଥା କହୁଛି, ମୁଁ ଦେଖିନଥିଲି। ମାନେ ସମସ୍ତେ ବୁଲେଟ୍ ଧରନ୍ତି ଦେଖିଛି, କିନ୍ତୁ ମୋ ଭାଇ ଯେଉଁଟା ଆଣିଲା ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଦେଖିଲି। ନହେଲେ ନର୍ମାଲି ଏମିତି ବୁଲେଟ୍ ତ ସମସ୍ତେ ଧରୁଛନ୍ତି, ତ ସେଇଭଳିଆ ବୁଲେଟ୍ ଯାକ ବହୁତ ଦେଖିଥିଲି। ଆଉ ସିଏ ଆଜି ନେଇ କାଲି ନେଇ ଆସିଛି ବାଇକ୍, ମାନେ ବୁଲେଟ୍ ତାର ନେଇ ଆସିଛି। ଆଉ ସିଏ ତ ବହୁତ ଖୁସି, ଆମେ ବି ବହୁତ ଖୁସି, ତା ଖୁସିରେ ଆମେ ବି ଖୁସି। ତ ତାର ଫାର୍ଷ୍ଟ ମାନେ ଗୋଟେ ବାଇକ୍ ଥିଲା, ସେଇଟା ବି ଚେଞ୍ଜ ହେଇଥିଲା। ତାପରେ ଏବେ ଗୋଟେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୋ ଭାଇ ଯେତେବେଳେ ଝାରସୁଗୁଡ଼ା ଆସିଥିଲା, ସିଏ ଧରିକି ଆସିଥିଲା, R15 ତାର ଥିଲା। ତ R15ଟା ଥିଲା, ସେଇଟା ବି ମାନେ ଦେଇଦେଲା, ବିକ୍ରି କରିଦେଲା। ଆଉ ବର୍ତ୍ତମାନକୁ ଏବେ ଆଣିଛି ରୟାଲ ଏନଫିଲ୍ଡ। ତ ମସ୍ତ ଲାଗୁଛି, ମସ୍ତ, ମାନେ ଏତେ ସୁନ୍ଦର ଲାଗୁଛି ମୋତେ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ତ ଏମିତି ଚାଲିଛି। ଆଉ ତା ସହିତ ବି ଗୋଟେ ଦୁଃଖ ଅଛି, ଆପଣମାନଙ୍କୁ ପରେ ସେୟାର କରିବି କ'ଣ ସେଇଟା। ତ ଭାତ ବନଉଛି, ଏଇଠି ଭାତ ବସେଇ ଦେଇଛି, ଦେଖନ୍ତୁ ଏଇଠି ଭାତ ବସେଇ ଦେଇଛି। ଆଉ ଡାଲି ବି ସିଝି ଯାଇଛି, ତ ଆଳୁ ଟିକେ ସିଝେଇବି। ଆଉ କ'ଣ ବନେଇବି ଆଜି, କ'ଣ ବନେଇବି? ମସରୁମ୍, ତ ମସରୁମ୍ ବନେଇବି। ଆଉ ଆକ୍ଚୁଆଲି ପାଳ ଛତୁ ଯେଉଁଟା, ତ ସେଇଟା କାଲି ଆମେ ମାର୍କେଟ ଯାଇଥିଲୁ ନା, ସେଇଠି ଦେଖି ଗଲୁ, ଗଲାବେଳକୁ ମାର୍କେଟ ଗଲାବେଳକୁ ଥିଲା, ତ ଆମେ ଭାବିଲୁ ମାର୍କେଟରୁ ରିଟର୍ଣ୍ଣ କଲାବେଳକୁ ନେଇ ଆସିବୁ, କିନ୍ତୁ ନଥିଲା ଯେହେତୁ ଏଇ ବଟମ୍ ଛତୁ ନେଇ ଆସିଛୁ। ତ 2 ପ୍ୟାକେଟ୍ ଆଣିଛି, ଆଉ କରିନେବୁ। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆଜିର ଅପଡ଼େଟ୍ ପୁରା ଆପଣମାନଙ୍କୁ ଦେବି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହେଲା ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ତାହେଲେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ସାଙ୍ଗମାନେ, ମୋର ରୋଷେଇ ସରିଲା। ଆଉ ଏତେ ଗରମ ଦେଖିପାରୁଥିବେ, ମାନେ ଏତେ ଗରମ ହେଉଛି ଏବେ 3-4 ଦିନ ବହୁତ ଗରମ ହେଲାଣି, ମାନେ ବହୁତ ଗରମ ହେଉଛି। ଆଉ ରୋଷେଇ ସରିଲା, ଭାତ କଲି, ଡାଲି ହେଇଗଲା, ଆଉ ମସରୁମ୍ ଆଳୁ ଟିକେ ପକେଇକି ମସଲା ଦେଇକିନା ଟିକେ ମାନେ ଟିକେ ଝୋଳ ଝୋଳ, ଅଳ୍ପ ଟିକେ ଝୋଳ ଝୋଳ ରହୁଛି, କାହିଁକି ମୋ ଝିଆରୀ ଗୋଟେ ସିଏ ଖାଉନି ଡାଲି ଯେହେତୁ, ତ ତା ପାଇଁ ଟିକେ ତାକୁ ଟିକେ ଝୋଳ ଦରକାର ହୁଏ, ତ ସେଇଥିଲାଗି ସେଇଭଳିଆ ବନେଇଛି, ନହେଲେ ପୁରା କଷା ଟାଇପ୍ର ବନେଇଥାନ୍ତି ଭାବୁଥିଲି। ଆଉ ହେଲା ପାମ୍ପଡ଼ ଛାଣି ଦେଇଛି, ଏତିକି, ଆଉ କିଛି ନାହିଁ। ଆମ୍ବ ନାହିଁ, ସରିଯାଇଛି, ତ ଏତିକି ଦେଇ ଦେଇଛି ଏମାନଙ୍କୁ ଖାଇବାକୁ। ଏଇଠି ଦେଖନ୍ତୁ ଖାଇ ବସିଛନ୍ତି। ଆଉ ମେରୁଲକୁ ବି ମୁଁ ଏବେ ଯାଉଛି ଖୁଆଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଆଉ ମୋର କାମ ସରିଯାଉ ସବୁ, ତାପରେ ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି କିଛି କଥା। ତ ହଁ, ତ ହଜବେଣ୍ଡ ବି ଆସିଯିବେ। ହଁ, ହଜବେଣ୍ଡ ବି ଆସିବେ, ଯାଇଛନ୍ତି ଡ୍ୟୁଟି, ତ ସିଏ ବି 2:30 3ଟା ପାଖରେ ପଳେଇ ଆସିବେ। ହଁ, 2:45 ଆଡ଼ିକି ପଳେଇ ଆସିବେ। ତ ଆସିଲେ ଆମେ ମିଶିକି ଖାଇବୁ। ଏବେ ଏଇ ମୋ ଝିଆରୀ ମାନେ ଖାଉଛନ୍ତି, ତ ଦେଖନ୍ତୁ ସେମାନଙ୍କୁ। ଓ ମ୍ୟାଡ଼ାମ୍ ମାନେ ଖାଉଛ? କ'ଣ କ'ଣ ଖାଉଛ କହିଦିଅ।
ମସରୁମ ଆଉ ଭାତ, ପାମ୍ପଡ଼, ଡାଲି।
ଇଏ ପିଲାଟା ଡାଲି ଖାଉନି, ଏଇ ପିଲାଟା। ଆଉ ସେ ପିଲାଟା ଡାଲି ଖାଏ, ଡାଲି ସିଏ ପିଏ, ଲାଷ୍ଟକୁ ପିଇ ଦିଏ ଡାଲି ନା। ଖୁସ୍ ତମେ ଆସିକି ଏଇଠି କେତେ ଖୁସ୍ ଅଛ?
ବହୁତ।
ଜମା ଖୁସି ନାହ ନା? ଇରା ଜମା ଖୁସି ନାହିଁ।
ସତ ନା?
ସତ?
ନା।
ହଁ, ଖୁସି ନାହିଁ କହିଲା।
ଖୁସି ଅଛି ସତ ନା।
ଆଉ ଗଲା ପରେ କହିବ କି ମୁଁ ଆଉ ଆସିବିନି।
ହଁ।
ହଉ, ଗିଳି ଦିଅ ଜଲ୍ଦି ଜଲ୍ଦି, ପୁରା ଗରମ ଗରମ ଅଛି, ଭାତ ବି ଗରମ, ଡାଲି ବି ଗରମ, ସେ ତରକାରୀ। ସାଙ୍ଗମାନେ, ଆଉ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ତ ରୋଲ୍ ଟିକେ ବନେଇଦେଲି ମୋ ଝିଆରୀ ମାନଙ୍କ ପାଇଁ। ଆଉ ହେଲା ମୁଁ ଏବେ ମେରୁଲକୁ ଯାଉଛି ଖୁଏଇବି, 6:30 ହେଲାଣି, ଲେଟ୍ ହେଲାଣି। ତ ଝିଅ, ରୋଲ୍ କେମିତି ଲାଗିଲା? ଖାଇସାରିଲୁ? ଖାଉଛି ଦେଖନ୍ତୁ। ତା ଭିତରେ ଆଜି ନୂଆ ଏକ୍ସପେରିମେଣ୍ଟ କରିଦେଲି। ତା ଭିତରେ ଚିଜ୍ ଫିଜ୍ ସବୁ ଦେଇକିନା ମସରୁମ୍ ଫସରୁମ୍ ସବୁ, ବନ୍ଧାକୋବି ଦେଲି ଆଉ କ୍ୟାପ୍ସିକମ୍ ଆଉ ଗାଜର ପକେଇବାକୁ ମନେ ନାହିଁ, ଆଉ ପିଆଜ ଦେଇଛି, ତାପରେ ହେଲା ମସରୁମ୍, ତାପରେ ଚିଜ୍, ଆଉ ଏମିତି ପକେଇକି ସବୁ କିଛି ଦେଇଦେଇଛି। ବଢ଼ିଆ ଟେଷ୍ଟି ଲାଗୁଛି କହୁଛି ତ। କାଇଁ ଟିକେ ଭଲ ଲାଗୁଛି। ତ ଏମାନେ 2 ଜଣ ଖାଇ ଦେଇଛନ୍ତି। ମୋ ଝିଅକୁ ଏବେ ଖୁଆଇବି ଓଟ୍ସ। ତ ଚାଲନ୍ତୁ ତାହେଲେ ମୁଁ ତାଙ୍କୁ ଖୁଆଇ ଦିଏ, ତାପରେ ଆଜି ସେ ଝିଅ 2 ଜଣ ପଳେଇଯିବେ। ମୋବାଇଲ ତ ଦେଉଛି। ତ ମୋ ଝିଆରୀ ମାନେ ଆକ୍ଚୁଆଲି ଆଜି ପଳେଇ ଯିବେ। ଆଉ କ'ଣ ପାଇଁ ଯିବେ କ'ଣ ନାହିଁ ମୁଁ କହିବି। ରହିବାର ପ୍ଲାନିଂ ଥିଲା ଆହୁରି ବହୁତ ଦିନ, ତ ହଠାତ୍ରେ ପଳେଇବେ ବାହାରିଲେ। କାଲି ଅପା କଲ୍ କଲା, ତ ଆଜି ଟିକେଟ୍ କରାହେଇଗଲା ସାଙ୍ଗେ ସାଙ୍ଗେ, ତ ଆଜି ଯିବେ। ଆଉ କ'ଣ ପାଇଁ କହୁଛି ମୁଁ ଆପଣମାନଙ୍କୁ ଝିଅ ସହିତ ଝିଅକୁ ଟିକେ ଖୁଆଇ ଦିଏ, ତାପରେ କହୁଛି। ସାଙ୍ଗମାନେ, ପୁରା ବ୍ୟସ୍ତ ବ୍ୟସ୍ତରେ ବାହାରିଗଲୁ। ଆଉ ମୋ ଝିଆରୀ ମାନେ ଯାଉଛନ୍ତି ଆଜି, ଇଏ ବି ଏଇଟା ଯାଉଛି। ଆଉ ଖୁସିକି ହଜବେଣ୍ଡ ଆଗରେ ନେଇକିନା ବସ୍ ପାଖରେ ଛାଡ଼ିଲେଣି, କାହିଁକି ଲଗେଜ୍ ଅଛି ଯେହେତୁ, ତ ଏକା ସାଙ୍ଗରେ ଯାଇ ହେବନି। ତ ବାଇକ୍ରେ ପାଖରେ ତ ବାଇକ୍ରେ ନେଇକି ଜଣେ ଜଣ ଛାଡ଼ି ଦେଉଛନ୍ତି। ଆଉ ମୁଁ ବି ଯିବି ଛାଡ଼ିବାକୁ, ସେ ବସ୍ ପାଖକୁ ଯିବି। ବସ୍ ଆସିକି ଠିଆ ହେଇଛି ସେଇଠି, ମାନେ ରହିଛି, ଖାଇବ ଏବେ, ଡିନର୍ କରିବେ ସେ ବସ୍ ଷ୍ଟାଫ୍ ସବୁ। ତ ଏଇଠି ଆମେ ବାହାରି ଯାଇଛୁ। ଆଉ ଚାଲନ୍ତୁ ଯିବା ବସ୍ ପାଖକୁ। ଝିଅ କ'ଣ କହୁଛୁ କହିଦେ ଟିକେ ମୋ ଭିଡ଼ିଓରେ ଆଜି ଲାଷ୍ଟ ଟାଇମ୍ କିଛି ଗୋଟେ କହିଦେ। କିଛି କହିବୁନି? କ'ଣ ଲାଗିଲା କ'ଣ ନାହିଁ କହିଦେ। ଆଣ୍ଟି ପାଖରେ କ'ଣ ମାନେ ଭଲ ଲାଗିଲାନି?
ବହୁତ ଭଲ ଲାଗିଲା ଏଠିକି ଆସି।
ତ ଚାଲନ୍ତୁ ତାହେଲେ। ମେରୁଲ ଏଇ ଯୋଉ ଇଏ ଖୁସି ବି ପଳେଇବ, ମୋ ଝିଆରୀ ମାନେ ସମସ୍ତେ ପଳେଇବେ। କାନ୍ଦ ଲାଗୁଛି, କାନ୍ଦ କାନ୍ଦ କାନ୍ଦ, ଖୁସି କାନ୍ଦ। ଏଇଟା ହସି ହସି ଯାଉଛି। ଦେଖନ୍ତୁ, ଏଇ ବସ୍ରେ ଯିବେ ସେମାନେ ଆଉ ଫୁଲବାଣୀରେ ଓହ୍ଲେଇବେ।
ଏଇଟା ଟିକେ ୱାଚ୍ ବନାନ୍ତି।
ହଁ,
ଏଇଟା ୱାଚ୍ ଭୁଲିକି ଯାଉଥିଲି ସବୁବେଳେ ୱାଚ୍।
ୱାଚ୍ ଭୁଲିକି ଯାଉଛି। ତୁ କ'ଣ ସବୁ ଜିନିଷ ଭୁଲିକି ଯାଉଛୁ? ଆଁ, ତୁଟା ଭୁଲା ପିଲାଟା, ତୁ ଭୁଲା ପିଲା।
ମୁଁ ୱାଚ୍ ତ ସବୁବେଳେ ଭୁଲେ।
ଆଉ ଏବେ ମୋବାଇଲ ଧରିକି ସେ ନିଗୋଡ଼ ନିଦରେ ଶୋଇପଡ଼ିବ, ଦେଖିବୁ ର। ମୋବାଇଲ ଝିଅ ତୁ ରିସିଭ୍ କରିବୁ ହେଲା କଲ୍। ହଁ, ଆସିଲେ। ହଁ, ଏସିଟା ବା ଏବେ ଖୋଲି ଦେଇଥିବେ କ'ଣ କେଜାଣି। ଏସିଟା ତ ଏମାନେ ଆସିଥିଲେ ଏଇଥିରେ ହିଁ। ହଁ, ଏଇଟା ହିଁ ବା। ଯେ ଶୁଣ, ତମେ ପଇସା ଦେଇଦେବ। ହଁ, 500 ଟଙ୍କା ହିଁ ନେଉଛନ୍ତି ହେଲା, ଦେଇଦେବ। ଆରଥରକ ବି 500 ନେଇଥିଲା ଆସିଲେ। ମେରୁଲ, ଖୁସି ଦିଦି, ଇରା ଦିଦି ପଳେଇବେ ଯେ। ହଁ, ଏଇଟା ବାବୁର ସାଙ୍ଗ ଦୋକାନଟା ଏଇଟା। ହଁ,
କି? ହଁ।
ଅନିଲ।
ଦିଦି, ଭଲ ଦୋଷ ଆସିଲେ ଜଟି କରିଦେଇଥାନ୍ତେ ପବନ ଏମିତି ତ ମନେ ପକେଇବ।
ମେରୁଲ ତ ତାକୁ ଖାଲି ବାଡ଼ଉଥିଲା ହେଲା। ହଁ, ଏବେ ଗେଲ ହଉଛି, ଯିବା ଟାଇମ୍ରେ ଗେଲ ହଉଛି, ନହେଲେ ମେରୁଲ ଖାଲି ଇରାକୁ ଗାଳି ଦଉଥିଲା।
I love you ଦିଦି କହୁଛି ମତେ।
ହଁ
I love you ଦିଦି। ଖୁସି ଦିଦି।
ମେରୁଲ, ଗେଲ ଟିକେ କରିଦିଅ ସମସ୍ତଙ୍କୁ, ଗେଲ କରିଦିଅ।
ମତେ ଗେଲ ଟିକେ।
ଆଉ ଖୁସି ଦିଦି କି?
ଏଇଠି ଏଇଠି ତୁ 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 କାମୁଡ଼ିବୁ। ଆ।
ମୁଣ୍ଡରେ।
ବାଲିପଦର, ହଁ ସିଆଡ଼େ। କେତେ ମୁଣ୍ଡିଆ ମାରିବ ରେ? ହେଁ, କେତେ ମୁଣ୍ଡିଆ ମାରିବ? ଏଇ ଯାକ ଆଇସ୍କ୍ରିମ୍ ଖାଇକି ଯାଉଛ, ଥଣ୍ଡା ଧରିବ ଖୁସି ତତେ ରହ।
ମେଡିସିନ ଖାଇତେ ଭୁଲି ଯାଇଛି।
ଆଜି ଖାଇନୁ ନା? ଚାଲ ଚାଲ। କେତେ ନମ୍ବର? ହଉ ଚାଲ, ବାଏ ବାଏ। ଏଇଟା ଖୁସି, ଟାଟା। କହିଛ 29 30 ଯେ କିଏ ଥିଲେ ବସେଇବ ନା। ହଁ ବା, ଆଉ ଭିଡ଼, ବସ୍ରେ ଜାଗା ନାହିଁ ବି, ବହୁତ ଭିଡ଼। ପୁରା ଥକି ପଡୁଛ, ଥକି ପଡୁଛ। ଓ ପୁରା ସେଟଅପ୍ କରୁଛି। ଆଉ ଆମର ଆଜି ଜହ୍ନର ଫଟୋ ଉଠା ହବ।
ଆଗ ଉଠୁ, ତାପରେ କହିବୁ।
ରୁହ, ତମ ସେଟଅପ୍ଟା ମୁଁ ଭିଡ଼ିଓ କରିବି ନା, ତମେ ସେଟଅପ୍ କରୁଛ।
ଦେଖାଯିବ ଅଣ୍ଡା ଭଳିଆ ହେଲେ ଗଲା।
ରାଣୀ ଭିଡ଼ିଓ ବନଉଛି ର।
ମେରୁନ୍ ଏଟାକୁ ଧରିକି ଝୁଲିବାନି ରଜ ଦିନ।
ରଜ ଦିନ ବେ, ରଜ ଦିନ କୁଆଡ଼େ ଯିବ?
ଆଣ୍ଟି।
ବଢ଼ିଆ ପବନ ହଉଛି ନା ଛାତରେ?
ସେଇଠି କୋଉଠି ବାଉଣ୍ଡ୍ରି
ଆଜି ପବନଟା ଦଉଛି ଭଲ, ନହେଲେ କାଲି ବି ପବନ ହଉନଥିଲା।
ଶିବ ମନ୍ଦିର ପାଖରେ।
ହଁ।
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଏପଟେ ଗୋଟେ ଶିବ ମନ୍ଦିର, ସବୁଆଡେ ଶିବ ମନ୍ଦିର।
ହଁ, ଏପଟେ ଗୋଟେ ଏଇ ଶିବ ମନ୍ଦିରଟା ମତେ ଦେଖିବାକୁ ଇଚ୍ଛା।
ଏପଟେ ତ ଚାଲି ଚାଲିକି ପଳେଇବ ମସ୍ତ।
ଖାଲି ଦୂରରୁ ଦେଖିଛି।
ନାଇଁ, ଏପଟେ ଚାଲି ଚାଲିକି ପଳେଇବ, ମସ୍ତ ପାଖ ଅଛି।
ପାଖ କେବେ ଗୋଟେ ଯିବା ଚାଲୁନ।
ସନ୍ଧ୍ୟାବେଳେ କେତେବେଳେ 4ଟା।
ପୁରା ଜୋରସୋରରେ ଚାଲିଛି ସେଟଅପ୍। ଟ୍ରାଇପଡ ଧରିକି, ମାନେ ଜହ୍ନର ଫଟୋ ଉଠାବ ଟ୍ରାଇପଡ ଧରିକି।
ଦେବା, ଚାଲ ଆ ଦେବା। ଦେବୁ ବା? ଆଉ ବୋଇଲେ ମୁଁ ଦେଇଥିଲି, ମୁଁ
ବାহ, କୋଉଥିରେ କଲା?
ପୁରା ଜହ୍ନ ଭଳିଆ ମାନେ ଯେମିତି ଫଟୋ।
ବାহ, କୋଉଥିରେ କଲା ଦେଖିଲ? ହଁ ଯେ, କୋଉଥିରେ କଲା ସେ?
ଫଟୋ ଉଠେ ମାନେ ମୋବାଇଲରେ ଦେଖିଲା ଭଳିଆ ଲାଗୁଛି।
ରୋଶନ, କୋଉଥିରେ କଲୁ ସେଇଟା?
ଉଠେଇ ଦେଇଛି ଆଉ ମୁଁ ହଉନଥିଲା।
କୋଉଥିରେ କଲୁ? ଓଇ ରୋଶନ, ଫଟୋରେ ଯାଇକି ନା କୋଉଥିରେ? ବାহ, ମସ୍ତ ହେଇଛି, ବଢ଼ିଆ ଦେଖା।
ମାନେ କୋଉଠି ଦାଗ ଅଛି ବି ଜଣା ପଡୁଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଖଟି କରୁଛୁ ରାତିରେ ଆଉ ରାଣୀ ଘର ଛାତ ଉପରେ ଆକ୍ଚୁଆଲି ଅଛୁ। ତ ମୋ ଝିଆରୀମାନଙ୍କୁ ଛାଡ଼ିଦେଲୁ, ବସ୍ରେ ବସେଇଦେଲୁ, ସେମାନେ ପଳେଇଗଲେ ଆଉ ମୋ ମନ ବହୁତ କଷ୍ଟ ହେଲା। ତ ତାପରେ ଆସିଗଲୁ ଛାତ ଉପରକୁ ଆଉ ଏଇଠି ଦେଖନ୍ତୁ ମୋବାଇଲରେ ଫଟୋ ଉଠା ଚାଲିଛି, ମାନେ ଜହ୍ନର ଫଟୋ ଉଠା ଚାଲିଛି। ଆପଣ ଦେଖୁଥିବେ କେତେ କ୍ଲିଅର୍, କେତେ ସୁନ୍ଦର ଦେଖାଯାଉଛି ଜହ୍ନ। ଆଉ ଏମିତି ଫଟୋ ଜହ୍ନର ଉଠେଇଲେ, ତାପରେ ସମସ୍ତେ ଅନ୍ଧାରରେ ଟିକେ ସମସ୍ତଙ୍କ ଫଟୋ ଉଠେଇଲେ
ଗୀତଟା ଗାଇଲୁ।
ଉଠିଲେ ପଛ କ୍ୟାମେରା ବି ଭଲ ଉଠିବ ନା ଭିଡ଼ିଓ ହେଲେ।
ଆଉ ଖଟି ମଜା ଆମର ଏମିତି ଗୋଟେ ଚାଲିଥିଲା ଏଇଠି। ଆଉ ମୋ ମନ ବହୁତ ଦୁଃଖ, ମୋ ଝିଆରୀ ମାନେ ପଳେଇଗଲେ ଏତେ ଜଲ୍ଦି।
ମିତା ଆଣ୍ଟି କମ କଣ?
କିଛି ରହିବାର ଥିଲା କିନ୍ତୁ ରହିପାରିଲେନି, କାମ ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ଟିକେ ହେଲା ତ ପଳେଇଗଲେ। ଆଉ ଦେଖନ୍ତୁ ଏଇଠି ସବୁ ରୋଶନ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି, ମାନେ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ବଡ଼ଟେ ଧରିକିନା ଛାତ ଉପରକୁ ପଳେଇ ଆସିଛି ଫଟୋ ଉଠେଇବା ପାଇଁ। ଆଉ ଏଇଠି ଦେଖନ୍ତୁ ସବୁ ମଜା ମସ୍ତି କରୁଛନ୍ତି। ତାପରେ ଆମେ ଘରକୁ ବି ଚାଲିଗଲୁ ଆଉ 11ଟା ରାତି ହେଇଗଲାଣି, ଆମେ ଘରକୁ ଚାଲିଗଲୁ।
ଟ୍ରାଇପଡଟା ଦେନି, ସେ ନବ ଯଦି ବାନ୍ଧି।
ତାପରେ